ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏ ସୁନ୍ଦର ସକାଳରେ ସୁନ୍ଦର ଅଭିବାଦନଟିଏ ଜଣାଇ ଦେଇ ମୁଁ ମଧୁମିତା ଆପଣମାନଙ୍କୁ ସହୃଦୟ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ। ବନ୍ଧୁମାନେ, ଅନେକ ସମୟରେ ଆମ ମନରେ ପ୍ରଶ୍ନ ଉଠିଥାଏ, ଧର୍ମ କ'ଣ, କର୍ମ କ'ଣ, ଆଉ ଏଇ ଦୁଇଟା ଭିତରେ ଆମେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଆସନ୍ତୁ ଶୁଣିବା ଆଜିର ମଧୁପଦୀ ଏହି ସମ୍ପର୍କରେ ଆମକୁ କ'ଣ କହିବା ପାଇଁ ଚେଷ୍ଟା କରୁଛି। ଧର୍ମ ଆଉ କର୍ମ ଦୁଇ ତଉଲ, ତରାଜୁ ମଣିଷ ହାତେ। ଧର୍ମ ଆଉ କର୍ମ ଦୁଇ ତଉଲ, ତରାଜୁ ମଣିଷ ହାତେ। ସମତୁଲ କରି ଯେ ତଉଲି ଥାଏ, ସେ ହୁଏ ସଫଳ ମର୍ତ୍ତେ ମଧୁରେ, ସେ ହୁଏ ସଫଳ ମର୍ତ୍ତେ। ବନ୍ଧୁମାନେ, ଧର୍ମ ଆଉ କର୍ମ ଦୁଇଟା ତଉଲ ହେଇଥାନ୍ତି, ଯାହାର ତରାଜୁ ମଣିଷର ହାତରେ ଥାଏ। ଆମେ ଆମର ପ୍ରତ୍ୟେକ କର୍ମ, ପ୍ରତ୍ୟେକ କର୍ତ୍ତବ୍ୟ କରିବା ସହିତ ଆମର ଯେଉଁ ଧର୍ମ ରହିଛି ସେଇଟାକୁ ମଧ୍ୟ ସମାନ ରୂପେ ପାଳନ କରିବା ଉଚିତ। ବର୍ତ୍ତମାନ ପ୍ରଶ୍ନ ଉଠେ, ଧର୍ମ କ'ଣ ଆଉ କର୍ମ କ'ଣ? ପ୍ରକୃତରେ ଆମକୁ ଯେଉଁ କର୍ତ୍ତବ୍ୟ ସବୁ ଦିଆଯାଇଛି, ଆମେ ଯେଉଁ କର୍ତ୍ତବ୍ୟ ସବୁ ନେଇ ଦୁନିଆକୁ ଆସିଛେ, ଜନ୍ମ ନେଇଛେ, ସଂସାର ଭିତରେ ଘର କରି ରହିଛେ, ସେସବୁ ଆମର କର୍ମର ଅନ୍ତର୍ଗତ। ଆଉ ସେସବୁ କର୍ମକୁ ସୁଚାରୁ ରୂପେ ପାଳନ କରିବା ହିଁ ମଣିଷର ଧର୍ମ ହୋଇଥାଏ। ଯେତେବେଳେ ଦୁଃଖୀ ରଙ୍କିଟିଏ ଦେଖନ୍ତୁ, ତେବେ ତାକୁ କିଛିଟା ସାହାଯ୍ୟ କରିବା ମଣିଷର ମାନବିକତା ଧର୍ମ ହୋଇଥାଏ। ପଡ଼ୋଶୀଟିଏ ହୋଇ ପଡ଼ୋଶୀର ଦରକାର ଅଦରକାରରେ ଠିଆ ହେବା ପଡ଼ୋଶୀର ଧର୍ମ ହୋଇଥାଏ। ଠିକ୍ ସେମିତି ଏଇ ଯେତିକି ସବୁ ଧର୍ମ ଓ କର୍ମ ଅଛି, ଏଇ ସବୁକୁ ସମତୁଲ କରି ଯିଏ ତଉଲି ଦେଇଥାଏ, ଯିଏ ନିଜ ତରାଜୁକୁ ହାତରେ ଧରି କେଉଁଠି ଊଣା କି ଅଧିକ ନ କରି ସବୁକିଛି ସମାନ ରୂପେ କରିଚାଲିଥାଏ, ସିଏ ହିଁ କେବଳ ଏଇ ମର୍ତ୍ତ୍ୟରେ ସଫଳ ହୋଇପାରିଥାଏ। ତାର ହିଁ ଜନ୍ମ ସଫଳ ବୋଲି କୁହାଯାଇଥାଏ। ତେବେ ବନ୍ଧୁଗଣ, ନିଜର ଯାହା ସବୁ ଧର୍ମ ଅଛି, ଗୋଟେ ମଣିଷ ହିସାବରେ, ଗୋଟେ ପରିବାରର ସଦସ୍ୟ ହିସାବରେ କିମ୍ବା ସମାଜର ସଦସ୍ୟ ହିସାବରେ ସେଇ ଧର୍ମକୁ କରିବା ସହିତ ନିଜର ଛୋଟ ଛୋଟ ଆଉ ବଡ଼ ବଡ଼ ସବୁକିଛି କର୍ତ୍ତବ୍ୟ ସମସ୍ତଙ୍କ ପାଇଁ ଯାହା କିଛି ବି ଆମକୁ ଜଣାଯାଉଛି ଯେ ଆମେ କରିବା ଉଚିତ, ସେସବୁ କରିପାରିଲେ ହିଁ ଆମେ ସଫଳ ବ୍ୟକ୍ତିଟିଏ ହୋଇପାରିବା। ଏହି କାମନା ସହିତ ଯେ ଆପଣମାନେ ନିଜ ଧର୍ମ ଆଉ କର୍ମକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ ଆଉ ସଫଳ ହୁଅନ୍ତୁ। ମୁଁ ମଧୁମିତା ଆଜି ଆପଣ ସମସ୍ତଙ୍କ ଠାରୁ ବର୍ତ୍ତମାନ ପାଇଁ ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।